କୋମଳମତୀ ଶିଶୁମାନଙ୍କର ମାନସିକ ଓ ଶାରୀରିକ ବିକାଶ ପାଇଁ ସରକାର ପ୍ରତ୍ୟେକ ଗ୍ରାମରେ ଏକାଧିକ ଅଙ୍ଗନବାଡି କେନ୍ଦ୍ର ଖୋଲିଥିବା ବେଳେ କର୍ମୀମାନଙ୍କର ଖାମଖିଆଲି ମନୋଭାବ ପାଇଁ ଛୋଟ ଛୋଟ ପିଲାମାନଙ୍କର ବିକାଶ ଏବେ ଅନ୍ଧାରରେ। କେନ୍ଦ୍ରଗୁଡ଼ିକୁ ଠିକ୍ ଭାବରେ ଶିଶୁ ଖାଦ୍ୟ ଓ ଅନୁଦାନ ଆସୁନଥିବା କର୍ମୀମାନେ ଅଭିଯୋଗ କରି ଦୀର୍ଘ ଦିନ କେନ୍ଦ୍ରଗୁଡ଼ିକୁ ଛୁଟି କରିଦେଇଥିବା ଦେଖାଯାଇଛି। ତେଣୁ ଆମ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କିଛି ପଞ୍ଚାୟତରେ ପ୍ରଶାସନର ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅଙ୍ଗନବାଡି କର୍ମୀମାନେ ଦୀର୍ଘ ଦିନ ଧରି ଛୁଟି ପକାଇଥିବା ଜଣାପଡ଼ିଛି। କିଛି କିଛି ଅଙ୍ଗନବାଡି କର୍ମୀ କେନ୍ଦ୍ରକୁ ଆସୁଥିଲେ ମଧ୍ୟ ମାତ୍ର ଅଧଘଣ୍ଟାରୁ ଘଣ୍ଟାଏ ରହି ଚାଲି ଯାଉଥିବାର ଅଭିଯୋଗ ହୋଇଛି। ତେବେ ଲୋକମାନଙ୍କର କହିବା ଅନୁସାରେ ବିଗତ ଏକ ମାସ ଧରି କର୍ମୀମାନେ କେନ୍ଦ୍ରକୁ ଆସୁନାହାନ୍ତି। ପିଲାମାନଙ୍କର ପରିବାର ଲୋକମାନେ କେନ୍ଦ୍ର ସମ୍ପର୍କରେ ପଚାରିଲେ ଧାନକଟା ଛୁଟି ପରେ ଖୋଲାଯିବାର ଉତ୍ତର ପାଇ ଚୁପ୍ ବସିଛନ୍ତି।
କେତେ ଦିନ ହେଲା ଅଙ୍ଗନବାଡ଼ି ଖୋଲେ?
ମାସେ ହେଲା ଅଙ୍ଗନବାଡ଼ି ବନ୍ଦ ହେଇଗଲାଣି।
କ'ଣ ପାଇଁ ବନ୍ଦ ଅଛି ଟିକେ କହିବେ କି?
ପଚାରିବା କହୁଛନ୍ତି ଧାନ କଟା ହେଉଛି, ଧାନ କଟା ଛୁଟି ପଡ଼ିଛି। ଧାନ କଟା ଛୁଟି ପଡ଼ିଲେ ଖୋଲା ହେବ।
ଦିଦି ଆସିଥିଲେ ଟିକେ?
ନା।
ଆସିନାହାନ୍ତି? ତ ସବୁଦିନ ଖେଳ ଆସିକି?
ହଁ।
ହେଁ, କେତେ ଦିନ ହେଲା ଦିଦି ଆସିନାହାନ୍ତି ଏଠିକି?
ଆସିନାହାନ୍ତି 8-9 ଦିନ।
8-9 ଦିନ ହେଇଗଲାଣି। ଭଲ କି କହୁଛ? ସତ କହୁଛ ତ?
ହଁ।
ହେଁ, ତୁମେ କିସ ଖେଳ ଏଠି?
ଆଲି।
ଆଲି ଖେଳ।
ଅନ୍ୟପକ୍ଷରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର 17 ଗୋଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ମାତ୍ର 5-6ଟି ଖୋଲାଯାଉଥିଲେ ବି ସେଥିରେ ପିଲା କେହି ନଥିଲେ, ବାକି ଅନ୍ୟ ସବୁ ବନ୍ଦ ରହିଛି। ଏ ବାବଦରେ ଗ୍ରାମବାସୀମାନଙ୍କୁ ସାଧାରଣ ସ୍କୁଲ ଛୁଟି ସହିତ ଅଙ୍ଗନବାଡି ଛୁଟି ରହିଥିବା କର୍ମୀମାନେ କହିଛନ୍ତି। ଏଥିସହିତ ବିଭାଗର କିଛି ଗୁମର ଏବଂ ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ ବାବଦରେ ଦୀର୍ଘ ଦିନରୁ କର୍ମୀମାନଙ୍କୁ ଖର୍ଚ୍ଚ ମିଳୁନଥିବାରୁ କେନ୍ଦ୍ର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ।
ଆଚ୍ଛା, କେତେ ଦିନ ହେଲା ଅଙ୍ଗନବାଡ଼ି ବନ୍ଦ ଅଛି?
ଏ 8-10 ଦିନ ହେଲା ବନ୍ଦ ଅଛି।
କାହିଁକି ବନ୍ଦ ଅଛି?
ଦିଦି କହିଲେ ଯେ ରୋଷେଇ ପାଇଁ ଛୁଆମାନଙ୍କୁ ଦେବା ପାଇଁ କି ରୋଷେଇ ପାଇଁ ପଇସା ସର୍ଟ ଅଛି, ଆଉ ଏତେ ପଇସା ପତ୍ର ଟିକେ ଇଏ ଅଛି ତ ଏଇ କିସ କହିଲେ ଆମକୁ ଯେତେବେଳେ ସେଇ ପାଇଁ ବନ୍ଦ ଅଛି, ସୋମବାର ପାଖକୁ ଖୋଲିବ।
କେବେ ଖୋଲିବ?
ସୋମବାର ପାଖକୁ ଖୋଲିବ।
ପିଲା କେତେ?
ଆମର ଅଙ୍ଗନବାଡ଼ିରେ ପିଲା 19।
19। ସେ ସିଡିପିଓ କ'ଣ କହୁଛନ୍ତି ଏ ବାବଦରେ ଯେ ଆମେ କେମିତି ଯେଉଁମାନଙ୍କର ଆପଣ 20,000 25,000 ଦୋକାନରେ ବାକି ରଖିଥିବେ, ସେ ପଇସା ବି ତ ଦେଇପାରୁନାହାନ୍ତି।
ନା, ଅଣ୍ଡା ପଇସା ହେରିକା ସବୁ ବାକି ପଡ଼ୁଛି।
ଆପଣଙ୍କର ଯେଉଁ 10,000 ମାନେ ଖର୍ଚ୍ଚ ପଇସା ପରେ ଗୋଟେ 10,000 ଟଙ୍କା ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟରେ ଷ୍ଟକ୍ ରୁହେ, ସେଭଳି କିଛି ଅଛି କି ଆପଣଙ୍କ ପାଖରେ?
ନା, ନାହିଁ ପଇସା ଆମ ପାଖରେ।
ହୁଁ?
ନାହିଁ।
ଏପର୍ଯ୍ୟନ୍ତ କେତେ ହଜାର ଟଙ୍କା ଆପଣ ଧାରରେ ଅଛନ୍ତି ଆପଣଙ୍କ କେନ୍ଦ୍ରଟା?
ମୋ କେନ୍ଦ୍ରଟା ଏପ୍ରିଲ ମାସ ସୁଦ୍ଧା 8,000 ଟଙ୍କା ଧାରରେ ଅଛି।
ଆପଣ ନିୟମିତ ଦରମା ପାଉଛନ୍ତି?
ଆମେ ତ 2-3 ମାସରେ ଥରେ ଦରମା ଆସୁଛି।
ଏଟା ବି ଠିକ୍ ଅଛି।
ହେଲ୍ପର?
ହେଲ୍ପର ଆମକୁ ଯାହା ସେମାନଙ୍କୁ ସେୟା। ଆମ ଦରମା ଆସିଲେ ସେମାନଙ୍କ ଦରମା ଆସିଲେ।
ଏଇ 2 ମାସ 3 ମାସ ଥରେ ଆସିବ।
କିନ୍ତୁ ଆପଡେଟ୍ ଅଛି, ବର୍ତ୍ତମାନ 3 ମାସ ଖଣ୍ଡେ ବାକି ଥିବ।
ତେବେ କେବଳ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଥିବା ଅଙ୍ଗନବାଡି କେନ୍ଦ୍ର ନୁହେଁ, ବ୍ଲକର ଅନେକ ପଞ୍ଚାୟତରେ ଥିବା ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ସମାନ ଥିବା ଜଣାପଡ଼ିଛି। ତେବେ ବ୍ଲକର ସିଡିପିଓ ଅନୁପସ୍ଥିତ ଥିବାରୁ ତାଙ୍କ ଦାୟିତ୍ୱରେ ଥିବା ସୁପରଭାଇଜର ଅମ୍ବିକା ନନ୍ଦୀ ଘଟଣା ବିଷୟରେ ସିଡିପିଓଙ୍କ ସହ ଆଲୋଚନା କରି ତଦନ୍ତ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ କେବଳ ବାଲିଆପାଳ ନୁହେଁ, ଅନ୍ୟ ବ୍ଲକରେ ମଧ୍ୟ ମହିଳା ଶିଶୁ ବିକାଶ ବିଭାଗ ହୁଗୁଳା ହୋଇପଡ଼ିଛି। ଯଦି ସରକାର ଉକ୍ତ ବିଭାଗ ପ୍ରତି ସଚେତନ ନ ହୁଅନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନକୁ ସାମ୍ନା କରିବାକୁ ବାଧ୍ୟ ହେବେ।
ବାଲିଆପାଳ ବ୍ଲକର ଯେଉଁ ବିଷ୍ଣୁପୁର ପଞ୍ଚାୟତ ଅଛି, ସେଠି ସମସ୍ତ ଅଙ୍ଗନବାଡ଼ି ଅଘୋଷିତ ଭାବରେ ଛୁଟି ଦୀର୍ଘ ଦିନ ଧରି ଏବଂ ଡିପାର୍ଟମେଣ୍ଟ ପିଲାମାନଙ୍କୁ ଖାଦ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି କର୍ମୀମାନେ। ଏ ବାବଦରେ କ'ଣ ଆପଣ ସ୍ପଷ୍ଟୀକରଣ ରଖିବେ?
ଏ ବାବଦରେ ସେଠିକାର ସୁପରଭାଇଜର ମୁଁ ନୁହେଁ, ଆଉ ସୁପରଭାଇଜର ଛୁଟିରେ ଅଛନ୍ତି, ଆଉ ମ୍ୟାଡ଼ାମ୍ ନାହାନ୍ତି, ଆଜି ଭିସି ଯାଇଛନ୍ତି। ଆସନ୍ତୁ, ମ୍ୟାଡ଼ାମକୁ ମୁଁ ଏଇ କଥା ଆପଣମାନଙ୍କ କଥା ଅଭିଯୋଗ ଜଣେଇବି। ଜଣେଇଲା ପରେ ସୁପରଭାଇଜର ଛୁଟିରେ ଆସିଲେ ତଦନ୍ତ କରି ରିପୋର୍ଟଟା ଆମେ ଜଣେଇବୁ।
ପ୍ରକୃତରେ ଅଙ୍ଗନବାଡ଼ିର ଛୁଟି କିଛି ବିଧିବଦ୍ଧ ଭାବରେ ଅଛି କି?
ନାଇଁ, ଆମ ପାଖକୁ ଲିଖିତ ଆକାରରେ କିଛି ନାହିଁ। କେବଳ ରବିବାର ଦିନକ ଛୁଟି ଏଇଟା ଯାହା, ଆଉ ଲିଖିତ ଆକାରରେ ଆମ ପାଖକୁ କିଛି ଛୁଟି ଦେବାର ପ୍ରମାଣ ନାହିଁ।
ଖାଦ୍ୟର ଯେଉଁ ଅବ୍ୟବସ୍ଥା କହୁଛନ୍ତି, ତାହା କେତେ ଦୂର ସତ?
ଆମର ହଟକୁ ପଇସାଟି ଟିକେ ଅସୁବିଧା ହେଇଛି ବୋଲି ଯାଞ୍ଚ କରିକି ଆମେ ସବୁ ଦେଇଛୁ ରିପୋର୍ଟ। କାଲି ଯାଇଛି ଡିଏସ୍ଡବ୍ଲ୍ୟୁଙ୍କ ପାଖକୁ, ଗଲା ପରେ ସେମାନେ ରିକ୍ୱାରମେଣ୍ଟ ଛାଡ଼ିବେ।
ଦୀର୍ଘ ମାସେ ଧରି ବନ୍ଦ ଅଛି ତ ଖାଦ୍ୟ?
ନା, ଚାଉଳ ତ ତାଙ୍କ ପାଖରେ ଅଛି, କେବଳ ଅଣ୍ଡା କି ଡାଲି ପରିବା ଏଇଗୁଡ଼ା କିଣିବା ପାଇଁ ତାଙ୍କ ପାଖରେ ଅସୁବିଧା ଥିବ, ସେଇଟା ତ ରିକ୍ୱାରମେଣ୍ଟ ଦିଆହେଉଛି। କିନ୍ତୁ ଯେଉଁମାନେ ବି କହୁଛନ୍ତି ମିଛ ସତ ଆମେ ଜାଣିବା କି?
ମ୍ୟାଡ଼ାମ, ଏସବୁ ଯେ ମାନେ ଘଟଣା ବିଷୟରେ ଆପଣ ତଦାରଖ କଲେ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ?
ନିଶ୍ଚୟ, ଆମ ସିଡିପି ଅଛନ୍ତି, ସୁପରଭାଇଜର ଅଛନ୍ତି, ସେମାନେ କରିବେ, ଆଇନ ଅନୁଷ୍ଠାନ ଗ୍ରହଣ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବହୁତ ଅସୁବିଧା କରୁଛେ। ବର୍ତ୍ତମାନ ଆମେ ଟିଚର ଅଣ୍ଡା ବାଣ୍ଟୁଛେ, ସପ୍ତାହରେ 4 ଦିନ ଅଣ୍ଡା। ବର୍ତ୍ତମାନ ଆମର ବାଲାନ୍ସ ନାହିଁ, ସବୁ ମାଇନାସର ସମସ୍ତେ ଚାଲିଛେ, ପ୍ରାୟ ସମସ୍ତେ ଚାଲିଛେ। ତେଣୁ ସେ ପାଇଁ ଆମେ ଯଦି ଏଠି ଡିଷ୍ଟ୍ରିକ୍ଟରୁ ଗଲେ, ଅଫିସରେ କହିଲେ, ତେଣୁ ଡିଷ୍ଟ୍ରିକ୍ଟକୁ ଆମର ସବୁ ଖାତା, ସବୁ କେସ୍ ଖାତା ସବୁ ଖାତା ଯାଇଛନ୍ତି। ସେଠି ମ୍ୟାଡ଼ାମ୍ ସବୁ ଖାତା ଦେଖି ସାରିଲା ପରେ, ଚେକ୍ କଲା ପରେ ପୁଣି ରିକ୍ୱାରମେଣ୍ଟ ଯାଉଛି, ଯାଇ ସାରିଲା ପରେ ଆସିବ।
ଏ ବାବଦରେ CDPO ଜାଣିଛନ୍ତି?
ଆଜ୍ଞା, CDPO ଜାଣିଛନ୍ତି। ଏଇ ମୁଁ ପରଦିନ ଯାଇକି ଏଗୁଡ଼ାକ ସବୁ ଖାତା ପତ୍ର ସବୁ ରିକ୍ୱାରମେଣ୍ଟ କରିଦିଏନି। ବର୍ତ୍ତମାନ ଆମର ମେ ମାସ ଚାଲିଛି। ଆମର ସେଠି ମ୍ୟାଡ଼ାମ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ରିକ୍ୱାରମେଣ୍ଟ ଦେଖିବେ। ଦେଖି ସାରିଲା ପରେ ଯାଇକି ପଇସା ଆମକୁ ଛାଡ଼ିବେ।
ଅକ୍ଟୋବର ମାସ ପଇସା ଆସିଥିଲା।
ଅକ୍ଟୋବର ମାସର। ତେଣୁ ବର୍ତ୍ତମାନ ସମସ୍ତେ ମାଇନାସର ଚାଲିଛି। ତେଣୁ ସେଇଥିପାଇଁ ଆମେ ପିଲାକୁ ଆସୁନୁ, ଆମେ ବି ସେତେ ଗୁରୁତ୍ୱ ଦେଉନୁ।
ସେଇଥିପାଇଁ ପିଲା ଆସନ୍ତୁ ନ ଆସନ୍ତୁ ସେଟା ଗୁରୁତ୍ୱ ଦିଆହେଉନି।
ମାନେ ପିଲା ଖାଇ ଆସିଲେଣି ସେମାନେ, ଆମେ ଯଦି ରୋଷେଇ କରିକି ନ ଦେଇପାରିବେନି।
ଆପଣ ଯଦି ଆଣିବେ, ଖାଇବା ପାଇଁ ଦେଇପାରିବେନି, ପିଲା ଅଶାନ୍ତି ହେବେ, ଗାର୍ଡ଼ିଆନ ଅଶାନ୍ତି ହେବେ।
ଏଇଟା ଆମର ନା ଗାର୍ଡ଼ିଆନକୁ ବି କହିଦେଇଛେ, ଦେଖନ୍ତୁ ଆମର ପଇସା ଆସିନି, କେବଳ ଟିଚର ଆମେ ଛତୁଆ ଆଉ ଆମର ଇଏ ଛତୁଆ ଆଉ ଯେଉଁ ଦିଆହେଉଛି ସୁଜି ହାଲୁଆ ପ୍ୟାକେଟ୍, ସେଇଟାକୁ ଆମେ ଦେଇଦେଉଛେ। ଲୋକଙ୍କୁ କହିଦେଉଛେ ଆମର ଅଣ୍ଡାଟା ଆସୁ, ପଇସା ନାହିଁ, ଆସିଲେ ଆମେ ସେଟାକୁ ଦେବୁ।
ହଉ, କେତେ ଦିନ ହେଲା ପିଲା ଆସିନାହାନ୍ତି ଆମେ କହୁନାହାନ୍ତି। ଆମେ ଶୁଣନ୍ତୁ, ଆମେ ଚାହୁଁଛୁ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଅଛି ଆମେ ସଲ୍ଭ କରିବା ପାଇଁ ଚାହୁଁଛୁ। କାହିଁକି ବନ୍ଦ ରହୁଛୁ? କାହିଁକି ଇଏ ଆସୁନି?
ନା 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 ନା, ପିଲା ଆସୁଛନ୍ତି ସାର୍, ପିଲା ଏବେ କମ୍, ଆମେ ଛୁଟି ଯୋଗୁଁ ବଡ଼ ତେଣୁ ଆମେ ଆସୁ।
ପିଲା ବର୍ତ୍ତମାନ ଖରାଦିନ ସ୍କୁଲ ଛୁଟି ହେଇଛି ତ, ତେଣୁ ସେମାନେ 2 ଜଣ 4 ଜଣ 5 ଜଣ ଏମିତି ଆସନ୍ତି।
ଏବେ 4 ଜଣ 5 ଜଣ ଆସନ୍ତି, ସତ କହୁଛି। ତେଣୁ ମୁଁ ବି ଆଟେଣ୍ଡାନ୍ସ ପକେଇ ନାହିଁ, କେବଳ ମୋର ମାଇନାସରୁ ବି ଚାଲିଛି ବହୁତ ଏଇସବୁ ପ୍ରୋବ୍ଲେମ୍, ରାନ୍ଧା ପାଇଁ ପ୍ରୋବ୍ଲେମ୍ ହେଉଛି। ତାପରେ ଟିକେ ଦୂରିଆ ହୁଏ, ହେଲ୍ପର ବି ଟିକେ ଆସେ, ସେଇପାଇଁ 4 ଜଣ 5 ଜଣ ମୋର ପିଲା ଆସିନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।